ଫାଇନାଲ ପାଇଁ ଆଜି ମୁକାବିଲା ଭାରତ ବନାମ ଇଂଲଣ୍ଡ। 2022 ସେମି ଲଢ଼େଇର ପୁନରାବୃତ୍ତି। ସ୍ୱପ୍ନର ଦୌଡ଼ରେ ଶେଷ ପାହାଚରେ ପହଞ୍ଚିବା ପାଇଁ ଗୁରୁବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ଟ୍ୱେଣ୍ଟି-20 ବିଶ୍ୱକପ୍ର ସେମିଫାଇନାଲ ଖେଳାଯିବ। ଗାଇନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 8ଟାରେ ଆରମ୍ଭ ହେବ। ଶେଷ ଥର ପାଇଁ ଏହି ଦୁଇ ଦଳ 2022 ସଂସ୍କରଣର ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲା ବେଳେ ଭାରତକୁ ଏକତରଫା ଭାବେ 10 ୱିକେଟରେ ହରାଇ ଇଂଲଣ୍ଡ ଫାଇନାଲରେ ପହଞ୍ଚିଥିଲା ଓ ବିଜେତା ହୋଇଥିଲା। କିନ୍ତୁ ଏବେ ସ୍ଥିତି ଟିକେ ଅଲଗା ହୋଇଯାଇଛି। ଏଣୁ ଭାରତ ସେହି ପରାଜୟର ପ୍ରତିଶୋଧ ନେଇ ଫାଇନାଲ ଖେଳିବ ବୋଲି ସମର୍ଥକ ଦୃଢ଼ ଆଶା ରଖିଛନ୍ତି। ଗତ ସଂସ୍କରଣର ବିଜେତାକୁ ହରାଇବାକୁ ହେଲେ କିନ୍ତୁ ଭାରତକୁ ସବୁ ଦିଗରୁ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ। ପରିସଂଖ୍ୟନ ଅନୁସାରେ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟରେ ଭାରତ ଓ ଇଂଲଣ୍ଡ ପରସ୍ପରକୁ 23 ଥର ଭେଟିଛନ୍ତି। ଇଂଲଣ୍ଡ 11ଠୁ ଭାରତ ସାମାନ୍ୟ ଆଗରେ ରହି 12 ମ୍ୟାଚ୍ ଜିତିଛି। ବିଶ୍ୱକପ୍ରେ ଦୁଇ ଦଳ ଚାରିଥର ମୁହାଁମୁହିଁ ହୋଇଥିଲା ବେଳେ ଉଭୟ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ରହିଛନ୍ତି। ଭାରତୀୟ ଦଳର ଶୀର୍ଷ କ୍ରମ ସବୁବେଳେ ପ୍ରଶ୍ନ ଘେରରେ ଥିଲେ ମଧ୍ୟ ଦଳଗତ ପ୍ରଦର୍ଶନ ଏହା ଉପରେ ପରଦା ଢାଙ୍କିବାରେ ସଫଳ ହୋଇଛି। କିନ୍ତୁ କାଗଜ କଲମରେ ରୋହିତ ଶର୍ମାଙ୍କ ଦଳ ସବୁଠୁ ଶକ୍ତିଶାଳୀ ଦଳ ହୋଇପାରିଛି। ଭାରତ ଅପରାଜେୟ ଭାବେ ସେମିଫାଇନାଲରେ ପହଞ୍ଚିଥିଲା ବେଳେ ଇଂଲଣ୍ଡକୁ ଗ୍ରୁପ୍ ପର୍ଯ୍ୟାୟ ଓ ସୁପର 8ରେ ଦ୍ୱିତୀୟ ଦଳ ଭାବେ ରହି ଆଗକୁ ଆସିଛି। ତେଣୁ ଇଂଲଣ୍ଡକୁ ଟାଇଟଲ ବଜାୟ ରଖିବା କଷ୍ଟକର ହୋଇପାରେ।